ଆଜ୍ଞା, ବଡ଼ ବିଚିତ୍ର ତତ୍ତ୍ୱରେ ମା ରୂପ ନେଇଛନ୍ତି ଆଜ୍ଞା, ତିନୋଟି ରୂପ ଆଜ୍ଞା। ପ୍ରଥମଟି ହେଉଛି ମା ମହାକାଳୀ, ଦ୍ୱିତୀୟଟି ହେଉଛି ମା ମହାଲକ୍ଷ୍ମୀ, ତୃତୀୟଟି ହେଉଛି ମା ମହାସରସ୍ୱତୀ। ଆଜ୍ଞା, ମା ମହାକାଳୀରେ ମା କାହାକୁ ମାରିଛନ୍ତି? ଦୁଇଟି ଦାନବଙ୍କୁ ମାରିଛନ୍ତି। କିଏ ସେଇ ଦୁଇଟି ଦାନବ? ନା, ଜଣଙ୍କ ନାଁ ହେଉଛି ମଧୁ ଆଉ ଜଣଙ୍କ ନାଁ ହେଉଛି ଆଜ୍ଞା କୈଟବ। ଏ ଦୁଇ ଜଣଙ୍କୁ ମାରି ତାଙ୍କ ମେଦ ଆଜ୍ଞା ପୃଥିବୀରେ ପକାଇ ଦେଇଥିବା ହେତୁ ପୃଥିବୀକୁ ମେଦିନୀ ବୋଲି କୁହାଯାଏ। ସେତେବେଳେ ଆଜ୍ଞା ମେଦିନୀ ତିଆରି ହେଇନଥିଲା। ଶାନ୍ତାକାରମ ଭୁଜଗ ଶୟନମ, ଜଳ ଅଥଳ ଜଳ ଗର୍ଭରେ ଶୋଇଛନ୍ତି ବୋଲି ସେଥିପାଇଁ ତାକୁ ମେଦିନୀ କୁହାଯାଏ। ତେଣୁକରି ଆଜ୍ଞା ମା କାଳୀ କାଳୀ ରୂପରେ ଏଇ ଦୁଇଟି ଦାନବକୁ ମାରିଛନ୍ତି। ଆଜ୍ଞା, ମହିଷାସୁରକୁ କିଏ ମାରିଛନ୍ତି? ମା ଦୁର୍ଗା। ନା ଆଜ୍ଞା, ମହିଷାସୁରକୁ ମା ଦୁର୍ଗା ମାରିନାହାନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ମହିଷାସୁରକୁ ମା ଦୁର୍ଗା ମାରିଛନ୍ତି, କିନ୍ତୁ ନା, ମା ଭଗବତୀ ଦୁର୍ଗା ମା ଲକ୍ଷ୍ମୀଙ୍କ ରୂପରେ ମହିଷାସୁରକୁ ମାରିଛନ୍ତି ଚଣ୍ଡୀ ମତ ଅନୁଷ୍ଠି। ଏବଂ ମା ସରସ୍ୱତୀ କାହାକୁ ମାରିଛନ୍ତି? ମା ମହାସରସ୍ୱତୀ ଆଉ ଏକ ତତ୍ତ୍ୱରେ ଦୁଇଟି ଅସୁରକୁ ମାରିଛନ୍ତି, ଶୁମ୍ଭ ନିଶୁମ୍ଭଙ୍କୁ ମାରିଛନ୍ତି। ସେଥିପାଇଁ ଏଇଟା ତିନି ତିନି ପ୍ରକାର ତିନି ରୂପରେ ଭିନ୍ନ ହେଲା ଏବଂ ଚଣ୍ଡୀରେ ବର୍ଣ୍ଣନା କରାଗଲା। ତେଣୁକରି ବୋଲିଏ ଜୟ ମା ମହାଲକ୍ଷ୍ମୀ କି।